ଆମେ ସମସ୍ତେ ଓଏସ୍ ଆସୋସିଏସନ୍ ତରଫରୁ ତ ଏଇଟା ତୀବ୍ର ନିନ୍ଦା କରୁଛୁ। ଆମେ ମହିଳା ଅଫିସରମାନେ ବି ଏଇଟାକୁ ତୀବ୍ର ନିନ୍ଦା କରୁଛୁ, କାହିଁକି ନା ଆମେ ଯେ ସୁରକ୍ଷିତ କେହି ନାହୁଁ, ଖାଲି ମହିଳା ବୋଲି ନୁହଁ, ପୁରୁଷ ମହିଳା ଉଭୟ। ଆମେ ଗୋଟେ ସାଧାରଣ ପ୍ରଶାସନ, ସବୁଠୁ ପ୍ରିମିୟର ସର୍ଭିସ୍ ଆମ ଷ୍ଟେଟ୍ର। ଆମେ ସେଇଟାରେ ଏତେ କମ୍ପିଟିସନ୍ ଦେଇ, ଏତେ ପାଠ ପଢ଼ି ଆସି, ଏତେ ବର୍ଷ ଚାକିରି କଲା ପରେ, ସେ ଗୋଟେ ସିନିୟର ଅଫିସର, ସିଏ କେବିକେରେ ସାରା ଜୀବନ କାମ କରିଛି ଆଉ she is a very soft spoken। ତାକୁ ଯଦି ଏମିତି କରାଯାଉଛି, ତାହେଲେ ମହିଳାମାନେ ସୁରକ୍ଷିତ ନାହାନ୍ତି।
କ'ଣ ପାଇଁ ଗଣ୍ଡଗୋଳ ହେଲା ମ୍ୟାଡ଼ାମ? ମ୍ୟାଡ଼ାମ, ଗଣ୍ଡଗୋଳଟା କ'ଣ ପାଇଁ?
ଠିକ୍ ଅଛି, ଆମେ ବହୁତ ଅନସେଫ୍ ଫିଲ୍ କରୁଛୁ।
ମ୍ୟାଡ଼ାମ, ଝଗଡ଼ା କ'ଣ ପାଇଁ?
ସେଇଟା ତ ତଦନ୍ତ ହେଲେ ଜଣାପଡ଼ିବ କ'ଣ ହେଇଛି। ସେଇଟା ତଦନ୍ତ ହେଲେ ଜଣାପଡ଼ିବ।
ସେଠି କ'ଣ ଗାର୍ଡ ନଥିଲେ, ସିକ୍ୟୁରିଟି ବାଲା ନଥିଲେ କି?
ସେଇଟା ଗ୍ରିଭାନ୍ସ ଚାଲିଥିଲା ନା, ଗ୍ରିଭାନ୍ସ ଚାଲିଥିଲା। ଗ୍ରିଭାନ୍ସରେ ତ ଲୋକମାନେ ଯାଆନ୍ତି, ସେ ଗ୍ରିଭାନ୍ସରେ ହିଁ ଯାଇଥିଲେ। ତାପରେ
ସିକ୍ୟୁରିଟି ରୁହନ୍ତି ମ୍ୟାଡ଼ାମ, ଗ୍ରିଭାନ୍ସ ବାହାରେ ଅଫିସରଙ୍କୁ ଅଫିସ ବାହାରୁ ଘୋଷାରିକି ଆଣିଲେ, କିଏ ଅଟକେଇବାର?
ସେଇଟା ଅଫିସରେ ବେଟର୍ କହିପାରିବେ କ'ଣ ହେଇଛି ନ ହେଇଛି। କିନ୍ତୁ ଏତିକି ଆମେ ଜାଣିଛୁ, ଯେହେତୁ ମାନେ ଗ୍ରିଭାନ୍ସ ଚାଲିଥିଲା, ଲୋକମାନେ ଆସୁଥିଲେ, ସେ ଗ୍ରିଭାନ୍ସ ଶୁଣୁଥିଲେ, ଶେଷରେ ଏମାନେ ଆସିଲେ।
କ'ଣ ପଦକ୍ଷେପ ନେବା ଦରକାର? ଆକ୍ସନ୍ କ'ଣ ହେବା ଦରକାର?
ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ, ପୁରା ଏକଦମ ଲ ଏମିତି ତାଙ୍କ ଏଗେନଷ୍ଟରେ କରାଯାଉ ଯେ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଇକି ବେଲ୍ରେ ନ ପଳେଇ ଆସିବ। ତାଙ୍କୁ ଯେତେ ଦୃଢ଼ ମାନେ କାର୍ଯ୍ୟାନୁଷ୍ଠାନ କରିବା, ଆମେ ସରକାରଙ୍କୁ ସେଇଟା ନିବେଦନ କରିବୁ। ଆମେ ବି ଯେହେତୁ ଅଛୁ ଲୋକଙ୍କର ସେବାରେ ବି ଆମେ ବି ଅଛୁ ନା, we part of the government। ତ ଆମେ ଯଦି ଆମେ ସୁରକ୍ଷିତ ନ ରହିବୁ, ତାହେଲେ ଆମେ କାହାକୁ ସୁରକ୍ଷିତ?
ରାଜଧାନୀ ଭିତରେ ଅଫିସ ଭିତରୁ ଘୋଷାରିକି ଆଣିକି ମାଡ଼ ମାରୁଛନ୍ତି। ଯଦି ଗାଁ ଏରିଆ ହେଇଥାନ୍ତା, ତାମାନେ କୋଉଭଳି ଭାବରେ କ'ଣ ଅବସ୍ଥା ହେଇଥାନ୍ତା ସେଠି? ନା ମେଡ଼ିକାଲ ପହଞ୍ଚି
ସେଇଥିପାଇଁ ତ ଆମେମାନେ ସବୁ ଏଇଠି ଏକଜୁଟ ହେଇଛୁ। ଆମେମାନେ ପୁରା ଜିଲ୍ଲା ସ୍ତର ସବୁ ପୁରା ସାରା ରାଜ୍ୟରେ ଆମେ ଏକାଠି ହେଇଛୁ। ଆମେ ଚାହୁଁଛୁ, ଏଇଟା ବହୁତ ନିନ୍ଦନୀୟ ଘଟଣା, କାହା ଖାଲି ଓଏସ୍ ଅଫିସର ନୁହଁ, କେଉଁ ସରକାରୀ କର୍ମଚାରୀ ସାଙ୍ଗରେ ଏଇଟା ନ ହଉ।
ଆପଣ ଭୟଭୀତ?
ହଁ, ଭୟଭୀତ ନହେଲେ ବି ମନରେ ତ ଅଛି ନା ଯେ ଯେଉଁ ପ୍ରକାର ସେଇ ଯେଉଁ ଅଫିସରକୁ କରାହେଲା, ରକ୍ତ ବାହାରିନି କି ହେଇନି, କିନ୍ତୁ ଯେଉଁ ମନରେ ଆଘାତଟା ହେଲା, ଏତେ ବର୍ଷ ଚାକିରି କଲା ପରେ ଏଭଳିଆ କୁକୁରକୁ ଭିଡ଼ିକି ନେଲା ଭଳିଆ ମାଡ଼ଟା ଯେଉଁ ହେଲା, ସେମିତି ଭଗବାନ କାହାକୁ ନ କରନ୍ତୁ।